ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ, କାମିନୀ ତ ଚିକିକି ଭୁଲ ବୁଝନ୍ତି। ଏପଟେ ମାଧବୀ ବହୁତ ସାରା କିଛି କମେଣ୍ଟ ମାରିକି ଚିକି ନାଁରେ କହୁଥିବା ସମୟରେ ଏପଟେ ରାମ ବହୁତ ଜୋରେ ରାଗିଯାଆନ୍ତି ଆଉ ତାଙ୍କ ଖୁଡ଼ିକୁ ଚୁପ୍ କରିଦିଅନ୍ତି। କହିବେ, ଛୁଡ଼ି ଖୁଡ଼ି, ଏକଦମ ଚୁପ୍ ରୁହନ୍ତୁ। ଆଉ ତମେ ଏତେ ସ୍ୱାର୍ଥପର ହେଇଗଲ? ଆରେ, ଚିକି ଯେଉଁ ଆଗରୁ ଏତେ କାମ କରୁଛି, ଏତେ ଏ ଘର ପାଇଁ କ'ଣ କରୁଛି, ସେତକ କିଛି ସମୟ ପାଇଁ ଭୁଲିଗଲ ଜେଜେମା ତମେ ବି? କାମିନୀ କହିବେ କି ହଁ, ମୁଁ ଭୁଲିଯିବି, କାରଣ ସିଏ ଯେଉଁ କାମଟା କରିଛି, ସେ ଯେଉଁ କାମଟା କରିଛି ଠିକ୍ କରିନି ନା। ଆଉ ଚିକି, ତୁ ଭାବେ ନା ତୋତେ ମୁଁ ଏତେ ଜଲ୍ଦି ଭୁଲିଯିବି। ଆଉ ଲୋକମାନେ ଯେଉଁ କହୁଛନ୍ତି ମୋ ହଁ ମୋ ଜାନକୀ ଆଉ ମୋ ସିଆର ଆତ୍ମାକୁ ଶାନ୍ତି ମିଳୁନି, କାରଣ ଶାନ୍ତି ପୂଜାରେ ଅଶାନ୍ତିର ବିଘ୍ନ ଢାଳି ଦେଇଛୁ ତୁ ନା। ଏପଟେ ଚିକି ଆହୁରି ଭାଗି ପଡ଼ନ୍ତି। ଏପଟେ ବହୁତ ସାରା ତାନା ମାରି କହିବା କାମିନୀ ଦେବୀ ସେଠୁ ଚାଲିଯାଆନ୍ତି। ଏପଟେ ଲୋକମାନେ ଆହୁରି ଟାହି ଟାପରା କହନ୍ତି, କହିବେ କି ଇଏ ଏଭଳିଆ ବୋହୂ ଘରେ ଥିଲେ କିଛି ଲାଭ ନାହିଁ, କାରଣ ଅଶୁଭ ହିଁ ଅଶୁଭ। ତାପରେ ମାଧବୀ ଆହୁରି ପିନ୍ ମାରିକି କହନ୍ତି, କହିବେ କି ମୋ ବୋହୂ ଆସିଲେ ନା ତାକୁ ମୁଁ ବହୁତ ଭଲ ସଂସ୍କାର ଦେବି। ୟା ପରେ ତ ଆଉ ମିଛ ଛଳନା ତ ମୋ ବୋହୂ ଆଉ ଶିଖିପାରିବନି। ପୁଣି ଏପଟେ ଆହୁରି ରତନକୁ ମଧ୍ୟ କହିବେ କି କ'ଣ ରତ୍ନମଣି, ମୁଁ ଠିକ୍ କହିଲି ନା? ଏମିତି କହି ମାଧବୀ ଆହୁରି ତାନା ମାରିକି ଚିକିକୁ କ'ଣ ନାହିଁ କ'ଣ କରି ପକାନ୍ତି। ଆଉ ଏପଟେ ରାମ ମଧ୍ୟ ଆହୁରି ରାଗିଯାଆନ୍ତି, କହିବେ କି ଖୁଡ଼ି, ବାସ୍, ବହୁତ ହେଇଗଲା। ଆଉ ଚିକି କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ ତମେ କ'ଣ ସେଇଟା ମୁଁ ଠିକ୍ ଭାବରେ ଜାଣିଛି। ଆଉ ସେଠାରେ ଜମା ହେଇଥିବା ଲୋକମାନଙ୍କୁ କହିବେ କି ତମେ ଏଠୁ ସମସ୍ତେ ଯାଅ। ଆଉ ଠିକ୍ ସେତେବେଳେ ରୁହି ଚିକିକି ଆବାଜ ହୁଏ କି ଉପରକୁ କିଏ ଗୋଟେ ଯାଏ, ଆଉ ଚିକି ତାକୁ ଫଲୋ କରେ। ଆଉ ଚିକିର ତାର ସାମ୍ନା ସାମ୍ନି ହୁଅନ୍ତି ମଧ୍ୟ। ଆଉ ଏପଟେ ଲୋକମାନେ ସେଠୁ ସମସ୍ତେ ଚାଲିଯାଆନ୍ତି। ଏପଟେ ରାମ କହିବେ କି ତମେ ଏକଦମ ଚୁପ୍ ରୁହ ଖୁଡ଼ି, ଆଉ ଚିକି କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଚିକି ଏପଟେ ଫଲୋ କରି କରି ତା ପାଖରେ ପହଞ୍ଚି ଚିକି କହିବେ, ସେ କିଏ ଯିଏକି ବାରମ୍ବାର ମୋ ସାମ୍ନାକୁ ଆସିଛି ଆଉ ମୋ ଘରକୁ ପଶି ଆସି, ସେ କିଏ ହେଇପାରେ? ଚିକି ଆଉ ସିଏ ସାମ୍ନାସାମ୍ନି ହେଇଯାଆନ୍ତି। ତ ଦର୍ଶକ ବନ୍ଧୁ, ଚିକି ଫଲୋ କରୁଥିବା ଲୋକଟାକୁ ଚିକି କ'ଣ ଚିହ୍ନି ପାରିବ? ତା ସିଏ କିଏ ବୋଲି ଚିକି କ'ଣ ତାର ପରିଚୟ ପାଇପାରିବ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।